ପୁରୀ ରଥଖଳାରେ ବ୍ୟସ୍ତ ମହାରଣା। ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ମହାରଣାଙ୍କ ସହ ରୂପକାର ଓ ଭୋଇ ସେବାୟତ ସାମିଲ ହୋଇଛନ୍ତି। ତିନି ରଥର ପାଖାପାଖି 28ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ବଳକା 14ଟି ଚକ ଗୁଡ଼ିକର ନିର୍ମାଣ କାର୍ଯ୍ୟ ଜାରି ରହିଛି। ସେହିପରି ତିନି ରଥର ଆବଶ୍ୟକୀୟ 21 ଗୋଟି ଅଖ ନିର୍ମାଣ ଶେଷ ହୋଇଛି। ଆଗାମୀ ଶୀତଳଷଷ୍ଠୀ ପୂର୍ବରୁ 42 ଗୋଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଚକ ଓ ଅଖ ସଂଯୋଗ କରାଯିବ। ସେହିପରି ରୂପକାର ସେବାୟତମାନେ 44ଟି କୋଣଗୁଜ ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି। ଅନ୍ୟପଟେ ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ପନ୍ଦାରି, ପନ୍ଦାରି ଚାବି, ବଳା, ଅରକଣ୍ଟା ଆଦି ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ଚକ କାମ ପୁରା କମ୍ପ୍ଲିଟ୍ ହେଇଗଲାଣି, ଆଉ ଦୁଇ ଚକ ଅଛି ତିନି ରଥରେ। ଚକ କାମ ସରିଲା ପରେ ଆମ ଦଣ୍ଡା, ମହାରଣାଙ୍କ ଦଣ୍ଡା ହଣା ହେଲା, ଆମ ଦଣ୍ଡା ଗଣ୍ଡା ସେଠୁ ଆରମ୍ଭ ହୋଇଛି। ଦଣ୍ଡା ଗଣ୍ଡା 3-4 ଦିନ ସରିଯିବ। ଦଣ୍ଡା ପଡ଼ିଲା ପରେ ତା ସାଙ୍ଗେ ଜୋଖ ଆରମ୍ଭ ହେବ, ଜୋଖା ପରେ ଗହଳ ଆରମ୍ଭ ହେବ। ଏ କଣ୍ଟା ବର୍ତ୍ତମାନ ଚାଲିଛି ଆମର।